କଥା ଦେଇ କଥା ରଖିଲେନି ପ୍ରମିଳା ମା, ଧାରଣା ଦେଲେ ଯୁବକ। 5000 ଟଙ୍କା ନେଲେ, ହେଲେ ନ୍ୟାୟ ଦେଇପାରିଲେନି ପ୍ରମିଳା ମା। ଝିଅମାନଙ୍କୁ ପୀଡ଼ିତା ସଜେଇ ଦୁଆରେ ବସି ନ୍ୟାୟ ମାଗୁଥିବା ପ୍ରମିଳା ମାଙ୍କ ବିରୋଧରେ ଆସିଲା ସାଙ୍ଘାତିକ ଅଭିଯୋଗ। ପରକୀୟା ପ୍ରୀତି କରି ଏହି ଯୁବକଙ୍କୁ ଛାଡ଼ି ଚାଲିଯାଇଛନ୍ତି ତାଙ୍କ ସ୍ତ୍ରୀ। ଆଉ ଏହି ମାମଲାରେ ନ୍ୟାୟ ପାଇଁ ପ୍ରମିଳାକୁ ଟଙ୍କା ଦେଇ ନ୍ୟାୟ ପାଇନଥିବା ଅଭିଯୋଗ ଆଣିଛନ୍ତି ଏହି ଯୁବକ। ଦିନେଶଙ୍କ ଦୁଆର ଆଗରେ ଏବେ ଜଣେ ଯୁବକ ପ୍ରମିଳାଙ୍କ ବିରୋଧରେ ଧାରଣା ଦେବା ସହିତ ପ୍ରମିଳାଙ୍କ ଅସଲ ମୁଖା ଲୋକଲୋଚନକୁ ଆଣିବେ ବୋଲି ଚେତାବନୀ ଦେଇଛନ୍ତି।
କାରଣ ବସୁଛି ଯେତିକି କୋର୍ଟରେ ନିରାଶ ହେଲା ପରେ ପ୍ରମିଳା ତ୍ରିପାଠୀ ଓଟିଭିରେ ଆଶାର ଆଲୋକରେ ଗୋଟେ ଅଛି ତାଙ୍କର ସିଷ୍ଟମ। ଏଠିକି ଆସିଲା ପରେ କିଛି ପ୍ରମାଣ ପାଇ, କିଛି ମ୍ୟୁଚୁଆଲ ମାନେ କାଉନସିଲିଂ ହେଇକି ଲୋକଙ୍କୁ ନ୍ୟାୟ ମିଳୁଛି। ମୁଁ ପ୍ରମିଳା ତ୍ରିପାଠୀକୁ ଆସିଲି। ପ୍ରମିଳା ତ୍ରିପାଠୀ ମୋତେ ତାଙ୍କର ଫୋନ୍ ରେକର୍ଡ଼ିଂ ଅଛି, ମୁଁ ଫୋନ୍ କଲି, କହିଲେ ଆମର ଆଶାର ଆଲୋକ ବ୍ରହ୍ମପୁର 10 ନମ୍ବର ଗୋସାଣୀ ନୂଆଗାଁ, ତାର ବି ରେକର୍ଡ଼ିଂ ଅଛି। ମୁଁ ଲେଖିଲି, ଆପ୍ଲିକେସନ୍ ଦେଲି, ଆସିଲି। ତାପରେ ମୋତେ ପଇସା ମାଗିଲେ, ମୁଁ ପଇସା ବି ଦେଲି, ସବୁ ଦେଲି। ଆପଣ ମୋତେ କହିଲେ ଯିବା ପାଇଁ ହଉ ତାର ଓଟିଭି ବୈଜୟନ୍ତ ପଣ୍ଡା ନା କାହାର ମୁଁ ଜାଣିନି, କହିଲେ 30,000 ଟଙ୍କା ତୁମକୁ ଦେବ ସିଏ, ଦୁଇଟା ବୋଲର ଲାଗିବ ତାଙ୍କ ଫ୍ୟାମିଲି, ତାଙ୍କ ଫ୍ୟାମିଲି। ମୋର ଭରତ ଏସ୍ ପି ଚିହ୍ନା, ଡିଜିପି ନା, ମୁଁ ଗୋଟେ ଖୁସି ହେଇଗଲି। ମୁଁ କହିଲି ଏସ୍ ପି ଡିଜି ମାନେ ମୋର କାମଟା ହେଇଯିବ। ମୋ ଆଗ ମୁଁ ନିରାଶ ଆଜ୍ଞା ହେଇଗଲି। ମୁଁ କେଉଁଠିକି ଆଇଲି? ମୋତେ ସିଏ ଗୋଟେ ଆଶା ଦେଲା। ଆଶା ହେଲା ପରେ ମୁଁ ସେଠିକି ଆଇଲି। 1200 ଟଙ୍କା ନେଲା, ମାନେ କ'ଣ କହିଲେ ତାଙ୍କର ଏଣ୍ଟ୍ରି ଫିସ୍ ଗୋଟେ କ'ଣ ଅଛି, 1200 ଟଙ୍କା ନେଲେ। ତାପରେ ଆଉ ଗୋଟେ କ'ଣ ନେଲେ ପଇସା, ଏଇ ଟୋଟାଲ୍ ହିଁ 5000 ଟଙ୍କା ନେଲେ। ସିଏ କହିଲେ ବୈଜୟନ୍ତ ପଣ୍ଡା ପଠେଇବ ଦୁଇଟା ବୋଲର ଆଉ 10,000 ଟା ବଣ୍ଡ ଉପରେ ତୁମର ଏଗ୍ରିମେଣ୍ଟ ସବୁ ମୁଁ କ୍ଲୋଜ୍ କରିଦେବି, ଆଉ ଲୋକଲୋଚନକୁ ଆଣିବି ତାର ନାରୀ ସବୁ କହିଲା। କହିଲା ପରେ ମୁଁ ଆସିକି ଲଜ୍ ଶୋଇଲି, ତାକୁ ଦେଖା କଲି, 20 ଥର ଆସିଲି। ହ୍ୟାଣ୍ଡିକ୍ୟାପ୍ଟ ଦେଖନ୍ତୁ ଆଜ୍ଞା, ମୋର ଏଇସବୁ ଅଛି ଦେଖନ୍ତୁ। ମୋର 60% ଡ୍ୟାମେଜ୍ ମୋର ଗୋଡ଼ ହାତ, ଖାଲି ମୋର ପ୍ୟାଣ୍ଟ ସାର୍ଟ ଖୋଲିଦେବେ ସବୁ ମୋର damage. Medical certificate 60% damage. ତେବେ କି ବହୁତ କଷ୍ଟରେ ମୁଁ ତାକୁ 5000 ଦେଲି।
ଯେ ଆପଣ ପ୍ରମିଳା ତ୍ରିପାଠୀଙ୍କ ଘର, ଟିକେ ରୁହ, ପ୍ରମିଳାଙ୍କ ଘର ଆଗରେ ନ ବସି ଏଠି କଣ?
ଏଠି ଆସିଲି, ମୁଁ ଜାଣିଲି ଏଠି ପ୍ରମିଳା ତ୍ରିପାଠୀ ଅଛି। ଯେହେତୁ ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍।
ତେବେ ଏଠି ପ୍ରମିଳାଙ୍କ ଚରିତ୍ରକୁ ନେଇ ଉଠୁଛି ପ୍ରଶ୍ନ। କ'ଣ ଟଙ୍କା ପାଇଁ ଲୋକଙ୍କ ଦୁଆର ଆଗରେ ବସୁଛନ୍ତି କି ପ୍ରମିଳା? କେବଳ ଝିଅଙ୍କୁ ପୀଡ଼ିତା ସଜେଇ ଦୁଆରେ ବସିବା କ'ଣ ପ୍ରମିଳାଙ୍କ କାମ? ଜଣେ ପୀଡ଼ିତକୁ ନ୍ୟାୟ ଦେବାରେ କାହିଁକି ଅସଫଳ ରହିଲେ ପ୍ରମିଳା? 5000 ଟଙ୍କା ନେଇ କାହିଁକି ଚୁପ୍ ରହିଗଲେ ପ୍ରମିଳା? କୁଆଡ଼େ ଗଲା ପ୍ରମିଳାଙ୍କ ନ୍ୟାୟ ଥିଓରି?
କାରଣ ବସୁଛି ଯେତିକି କୋର୍ଟରେ ନିରାଶ ହେଲା ପରେ ପ୍ରମିଳା ତ୍ରିପାଠୀ ଓଟିଭିରେ ଆଶାର ଆଲୋକରେ ଗୋଟେ ଅଛି ତାଙ୍କର ସିଷ୍ଟମ। ଏଠିକି ଆସିଲା ପରେ କିଛି ପ୍ରମାଣ ପାଇ, କିଛି ମ୍ୟୁଚୁଆଲ ମାନେ କାଉନସିଲିଂ ହେଇକି ଲୋକଙ୍କୁ ନ୍ୟାୟ ମିଳୁଛି। ମୁଁ ପ୍ରମିଳା ତ୍ରିପାଠୀକୁ ଆସିଲି। ପ୍ରମିଳା ତ୍ରିପାଠୀ ମୋତେ ତାଙ୍କର ଫୋନ୍ ରେକର୍ଡ଼ିଂ ଅଛି, ମୁଁ ଫୋନ୍ କଲି, କହିଲେ ଆମର ଆଶାର ଆଲୋକ ବ୍ରହ୍ମପୁର 10 ନମ୍ବର ଗୋସାଣୀ ନୂଆଗାଁ, ତାର ବି ରେକର୍ଡ଼ିଂ ଅଛି। ମୁଁ ଲେଖିଲି, ଆପ୍ଲିକେସନ୍ ଦେଲି, ଆସିଲି। ତାପରେ ମୋତେ ପଇସା ମାଗିଲେ, ମୁଁ ପଇସା ବି ଦେଲି, ସବୁ ଦେଲି। ଆପଣ ମୋତେ କହିଲେ ଯିବା ପାଇଁ ହଉ ତାର ଓଟିଭି ବୈଜୟନ୍ତ ପଣ୍ଡା ନା କାହାର ମୁଁ ଜାଣିନି, କହିଲେ 30,000 ଟଙ୍କା ତୁମକୁ ଦେବ ସିଏ, ଦୁଇଟା ବୋଲର ଲାଗିବ ତାଙ୍କ ଫ୍ୟାମିଲି, ତାଙ୍କ ଫ୍ୟାମିଲି। ମୋର ଭରତ ଏସ୍ ପି ଚିହ୍ନା, ଡିଜିପି ନା, ମୁଁ ଗୋଟେ ଖୁସି ହେଇଗଲି। ମୁଁ କହିଲି ଏସ୍ ପି ଡିଜି ମାନେ ମୋର କାମଟା ହେଇଯିବ। ମୋ ଆଗ ମୁଁ ନିରାଶ ଆଜ୍ଞା ହେଇଗଲି। ମୁଁ କେଉଁଠିକି ଆଇଲି? ମୋତେ ସିଏ ଗୋଟେ ଆଶା ଦେଲା। ଆଶା ହେଲା ପରେ ମୁଁ ସେଠିକି ଆଇଲି। 1200 ଟଙ୍କା ନେଲା, ମାନେ କ'ଣ କହିଲେ ତାଙ୍କର ଏଣ୍ଟ୍ରି ଫିସ୍ ଗୋଟେ କ'ଣ ଅଛି, 1200 ଟଙ୍କା ନେଲେ। ତାପରେ ଆଉ ଗୋଟେ କ'ଣ ନେଲେ ପଇସା, ଏଇ ଟୋଟାଲ୍ ହିଁ 5000 ଟଙ୍କା ନେଲେ। ସିଏ କହିଲେ ବୈଜୟନ୍ତ ପଣ୍ଡା ପଠେଇବ ଦୁଇଟା ବୋଲର ଆଉ 10,000 ଟା ବଣ୍ଡ ଉପରେ ତୁମର ଏଗ୍ରିମେଣ୍ଟ ସବୁ ମୁଁ କ୍ଲୋଜ୍ କରିଦେବି, ଆଉ ଲୋକଲୋଚନକୁ ଆଣିବି ତାର ନାରୀ ସବୁ କହିଲା। କହିଲା ପରେ ମୁଁ ଆସିକି ଲଜ୍ ଶୋଇଲି, ତାକୁ ଦେଖା କଲି, 20 ଥର ଆସିଲି। ହ୍ୟାଣ୍ଡିକ୍ୟାପ୍ଟ ଦେଖନ୍ତୁ ଆଜ୍ଞା, ମୋର ଏଇସବୁ ଅଛି ଦେଖନ୍ତୁ। ମୋର 60% ଡ୍ୟାମେଜ୍ ମୋର ଗୋଡ଼ ହାତ, ଖାଲି ମୋର ପ୍ୟାଣ୍ଟ ସାର୍ଟ ଖୋଲିଦେବେ ସବୁ ମୋର damage. Medical certificate 60% damage. ତେବେ କି ବହୁତ କଷ୍ଟରେ ମୁଁ ତାକୁ 5000 ଦେଲି।
ଯେ ଆପଣ ପ୍ରମିଳା ତ୍ରିପାଠୀଙ୍କ ଘର, ଟିକେ ରୁହ, ପ୍ରମିଳାଙ୍କ ଘର ଆଗରେ ନ ବସି ଏଠି କଣ?
ଏଠି ଆସିଲି, ମୁଁ ଜାଣିଲି ଏଠି ପ୍ରମିଳା ତ୍ରିପାଠୀ ଅଛି। ଯେହେତୁ ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍।
ତେବେ 5000 ଟଙ୍କା ନେଇ ନ୍ୟାୟ ପ୍ରତିଶ୍ରୁତି ଦେଇ ଜଣେ ପୀଡ଼ିତଙ୍କୁ ଠକିବା ଅଭିଯୋଗରେ ପ୍ରମିଳାଙ୍କ ଉପରେ କି ଦଫା ଲାଗିବ, ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।